ନୂଆପଡ଼ା ଜିଲ୍ଲାରେ ଆଦିବାସୀ ମାନଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ଆସୁଥିବା ବିଭିନ୍ନ ଯୋଜନାରେ ନାନାଦି ପ୍ରକାର ଦୁର୍ନୀତି ବ୍ୟାପିଛି। ସୋକଲ୍ଡ ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗରେ ଏଫଏଲଏନ୍ ସ୍କିମରୁ 4 କୋଟି 2 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ହେଇଥିବା କଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମାଧ୍ୟମରେ ଜିଲ୍ଲାପାଳଙ୍କୁ ବାରମ୍ବାର ବାରମ୍ବାର ରେଲି, ଘେରାଉ, ଆନ୍ଦୋଳନ ମାଧ୍ୟମରେ ଜଣାଉଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜି ଯାଇଛି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେହି ଦୁର୍ନୀତିଗ୍ରସ୍ତ ଜେଇ ବାସୁଦେବ ପଣ୍ଡାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନାହିଁ। ତେଣୁକରି ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ। ଦ୍ୱିତୀୟତଃ, ବିଗତ ଦିନରେ କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇକରି ଯୋଉ ଅଘଟଣ ଘଟିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ନିଶ୍ଚିତ ରୂପରେ। ତାପରେ ବି ସୋ କଲ୍ଡ ଓଡ଼ିଶାର 2 କୋଟି ଟିଭି ଚ୍ୟାନେଲ ଯଥା ଓଟିଭି ଚ୍ୟାନେଲ ଏବଂ ଅର୍ଗସ ଟିଭି ଚ୍ୟାନେଲ ଯୋଉ ପଳିକା ଭାବରେ କଳକଳ୍ପିତ ଭାବରେ ମନଗଢ଼ା ନ୍ୟୁଜ୍ ଫ୍ଲାସ୍ କରୁଛନ୍ତି ଏବଂ କିସ୍ କିଟ୍ର ବିରୋଧରେ ଯାଉଛନ୍ତି, ଯେଉଁ କିସ୍ରେ ଆଦିବାସୀ ଛାତ୍ର ଠପ୍ କରିଦେବା ପାଇଁ, ତାଙ୍କର ବନ୍ଦ କରିଦେବା, ସ୍ୱଚ୍ଛ ଭାବମୂର୍ତ୍ତି ରଖିଥିବା ଜଣେ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଯୋଉ ସୁକଳ୍ପିତ କିସ୍ରେ ଆଦିବାସୀ ଛାତ୍ର ଠପ୍ କରିଦେବା ପାଇଁ, ତାଙ୍କର ବନ୍ଦ କରିଦେବା, ସ୍ୱଚ୍ଛ ଭାବମୂର୍ତ୍ତି ରଖିଥିବା ଜଣେ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଯୋଉ ସୁକଳ୍ପିତ ପ୍ରକାଶ କରିକରି ସେଇ ସୋକଲ୍ଡ 2 କୋଟି ଟିଭି ଚ୍ୟାନେଲ, ଓଟିଭି ଚ୍ୟାନେଲ ଏବଂ 2 କୋଟି ଟିଭି ଚ୍ୟାନେଲ, ଓଟିଭି ଚ୍ୟାନେଲ ଏବଂ ଅର୍ଗସ ଟିଭି ଚ୍ୟାନେଲ ରାଷ୍ଟ୍ରପତି।
ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ମାରକ ପତ୍ର ପ୍ରଦାନ କରୁଛୁ। 30 ଦଫା ନେଇକରି ଆମେ ନୂଆପଡ଼ା ଜିଲ୍ଲାପାଳ ତରଫରୁ ତାଙ୍କୁ ଆମେ ମେମୋରାଣ୍ଡମ ପ୍ରଦାନ କରୁଛୁ। ଏଥିରେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ତାଗିଦ କରୁଛୁ ଯେ 7 ମାସ ହେଇଗଲା, ଜଣେ ଠେକା କର୍ମଚାରୀ ଯୋ କି ବାସୁଦେବ ପଣ୍ଡା, ସେ 4.5 କୋଟିର ଦୁର୍ନୀତି କରିଛନ୍, ଘୋଟାଲା କରିଛନ୍, ସତ୍ୟତା ଅଛି। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡଉଛି। ଯେ ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏବଂ ଶିକ୍ଷା ବିଭାଗରେ 131 ଗୋଟି ଆମର ଆରଏ କେସ୍ ପେଣ୍ଡିଂ ଅଛି 2017ରୁ, ତାକୁ ମଧ୍ୟ ତୁରନ୍ତ ଏବଂ ଜଙ୍ଗଲ ଜମି ପଟ୍ଟା ଯୋଉଟା କି ଆମେ ପାଇବାର ନାହିଁ, ସେଗୁଡାକ ସହିତ। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡଉଛି। ଯେ ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏବଂ ଶିକ୍ଷା ବିଭାଗରେ 131 ଗୋଟି ଆମର ଆରଏ କେସ୍ ପେଣ୍ଡିଂ ଅଛି 2017ରୁ, ତାକୁ ମଧ୍ୟ ତୁରନ୍ତ ଏବଂ ଜଙ୍ଗଲ ଜମି ପଟ୍ଟା ଯୋଉଟା କି ଆମେ ପାଇବାର ନାହିଁ, ସେଗୁଡାକ ସହିତ ବ୍ୟତିକ୍ରମ ହେଇଛି ଯେ ବାହାର ଜିଲ୍ଲାରେ ଅନ୍ୱେଷା ସିସିଏ ଅଛନ୍, ବାହାର ଜିଲ୍ଲାରେ ଦେଇଛନ୍ତି, ତାଙ୍କୁ ଆମର ଛୁଆମାନଙ୍କୁ ଚାକିରି ପ୍ରଦାନ କରନ୍। ଏହା ହିଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ରୀତି ତାର ସହିତ 100 ସ୍କିମରେ 17 2000 ଚାକିରି ସେହି ପରିବାରକୁ, ମୃତ ଶିକ୍ଷକ ପରିବାରକୁ। ନିଶ୍ଚିତ ଭାବରେ ଶିକ୍ଷାର ମନ୍ଦିର, ସେଠି ଉର୍ଦ୍ଧ୍ୱ ଛୁଆ ସେହି ସ୍କୁଲରୁ ପାଠ ପଢିକରି ସରକାରୀ କର୍ମଚାରୀ ହିସାବରେ। ଦୁଃଖର ବିଷୟ ଯେ ଆମର ଯୋଉ ମୃତ୍ୟୁ ଘଟଣା ଆମେ ଦୃଢର ସହିତ ତାକୁ ନିନ୍ଦା କରୁଛୁ ଏବଂ ସେଇ ଯୋଉ ଘଟଣା ଘଟିଲା ତାର ପାଇଁ ଆମେ ଦୁଃଖ ପ୍ରକାଶ କରିବାର ସହିତ, ଘଟଣା ତ ଘଟିଗଲା ସେମିତିଆ, କିନ୍ତୁ ପାର୍ଟିକୁଲାର ଓଟିଭି ବାରମ୍ବାର ଯୋଉ ଟିଭିରେ ଦେଖାଉଛି ଏବଂ କି ସର୍କିଟ କୁ ତାକୁ ଆମେ ସହ୍ୟ କରିପାରୁ ନାହିଁ। ଯେହେତୁ ଆମର ଶିକ୍ଷାର ମନ୍ଦିର ହିସାବରେ ନେଇଛୁ, ତେଣୁ ଭାବରେ ଓଟିଭି ଦୃଢର ସହିତ ତାକୁ ନିନ୍ଦା କରୁଛୁ ଏବଂ ସେଇ ଯୋଉ ଘଟଣା ଘଟିଲା ତାର ପାଇଁ ଆମେ ଦୁଃଖ ପ୍ରକାଶ କରିବାର ସହିତ, ଘଟଣା ତ ଘଟିଗଲା ସେମିତିଆ, କିନ୍ତୁ ପାର୍ଟିକୁଲାର ଓଟିଭି ବାରମ୍ବାର ଯୋଉ ଟିଭିରେ ଦେଖାଉଛି ଏବଂ କି ସର୍କିଟ କୁ ତାକୁ ଆମେ ସହ୍ୟ କରିପାରୁ ନାହିଁ। ଯେହେତୁ ଆମର ଶିକ୍ଷାର ମନ୍ଦିର ହିସାବରେ ନେଇଛୁ, ତେଣୁ ଭାବରେ ଓଟିଭି ମନ୍ଦିର ହିସାବରେ ନେଇଛୁ, ତେଣୁ ଭାବରେ ଓଟିଭି।